ସମସ୍ତେ ଭରସା କରିକି ଅଛନ୍ତି। ଯେଉଁମାନେ ବେଶୀ ଖାଇବାକୁ ଆଶା କରୁଛନ୍ତି, ସେ ଦେଖୁନାହାନ୍ତି, ଖୁବ୍ ଅଳ୍ପ ଦିନେ ଜମା କିଛି ପାଇବେନି, ପୁଣି ଆମ ପାଖକୁ ଆସିବେ। ରେସନ କାର୍ଡ଼ କାଟିବାକୁ ନେଇ ଆମେ ମୁଲତବୀ ପ୍ରସ୍ତାବ ଦେଇଥିଲୁ। ମନ୍ତ୍ରୀ ଯେଉଁଭଳି ଭାବରେ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ଏପଟେ ଜିଲ୍ଲାପାଳମାନଙ୍କୁ ଲେଖିଦେଇଛନ୍ତି, ଯିଏ 1,20,000ରୁ ଅଧିକା ବାର୍ଷିକ ଇନକମ୍ ହେଉଥିବ ଏବଂ ଯାହାର ଗାଡ଼ି ଥିବ, ଯେ ପରିବାରର ଯଦି ଜଣେ କିଏ ସରକାରୀ ଚାକିରି କରିଥିବ, ଏସବୁ 7ଟି କ୍ରାଇଟେରିଆ ଯେଉଁ ଦେଇକି ପଠାଇଛନ୍ତି ରେସନ କାର୍ଡ଼ କାଟିବା ପାଇଁ, କିନ୍ତୁ ହାଉସ୍ରେ ତାକୁ ଠିକ୍ ମାନୁନାହାନ୍ତି, ସ୍ୱୀକାର କରୁନାହାନ୍ତି। ଏପଟେ କଲେକ୍ଟରମାନଙ୍କୁ ଦେଇ ଦେଇଛନ୍ତି, ଏଇସବୁ ଗ୍ରାଉଣ୍ଡରେ ତୁମେ କାଟ। ଏ ସରକାରଙ୍କର ଦୋମୁହାଁ ନୀତିକୁ ସାଧାରଣ ଲୋକ ବୁଝିଗଲେଣି। ସାଧାରଣ ଲୋକ ଯେଉଁଭଳି ଭାବରେ ଆଶା କରିଥିଲେ ସରକାରଙ୍କ ଠାରୁ, ସେ ନ୍ୟାୟ ପାଉନାହାନ୍ତି। ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଚାଉଳ ହିତାଧିକାରୀ ତାଙ୍କର ତ ରେସନ କାର୍ଡ଼ ହରାଇବେ ଏବଂ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ହରାଇବେ। ସେଥିପାଇଁ ଭବିଷ୍ୟତରେ ଏକ ଜନ ଆନ୍ଦୋଳନ ହେବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ରେସନ କାର୍ଡ଼ ଏବଂ ସ୍ୱାସ୍ଥ୍ୟ କାର୍ଡ଼ ଲୋକଙ୍କର କେତେ ଆବଶ୍ୟକତା। ସେ ଆବଶ୍ୟକତାକୁ ପୂରଣ ନ କରି ମନ୍ତ୍ରୀ ମହୋଦୟ ଆଜି ଖାଲି ଅସତ ତଥ୍ୟ ଗୁଡ଼ିକ ଗୃହରେ ଦେଇ ଗୃହକୁ ବିଭ୍ରାନ୍ତି କରୁଛନ୍ତି ଏବଂ ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି। ସେଇଟା ସରକାରଙ୍କର ଅପକାରତା। ସରକାର ଠିକ୍ ଭାବରେ ଯଦି ଶିଶୁମାନଙ୍କୁ ନ୍ୟାୟ ଦିଅନ୍ତେ ଏବଂ ଶିଶୁମାନଙ୍କୁ ଖୋଜିକି ଆଣିପାରନ୍ତେ, ଏକଥା କାହିଁକି ଉତ୍ତର ଦିଅନ୍ତେ? ସେ ତ କହିଥିଲେ ଆମେ ସବୁ କଥା କରିଦେବୁ। ଶିଶୁ ଯେଉଁମାନେ ନିଖୋଜ ଅଛନ୍ତି, କେତେ ଜଣ ଶିଶୁକୁ ଆଣିଲେଣି? ଏପର୍ଯ୍ୟନ୍ତ କୌଣସି ଗୋଟେ ଶିଶୁକୁ ଆଣୁନାହାନ୍ତି। ଏବଂ ତାଙ୍କ କର୍ମୀମାନେ ବିଭିନ୍ନ ଜାଗାରେ ସେ କାର୍ଯ୍ୟକ୍ରମରେ, ବିଭିନ୍ନ ନିଖୋଜ କାର୍ଯ୍ୟକ୍ରମରେ ସମ୍ପୃକ୍ତ ଅଛି ବୋଲି, ସେମାନେ କର୍ମୀମାନେ ଅଛନ୍ତି ବୋଲି ସମ୍ପୃକ୍ତ, ସେଇଥିପାଇଁ ସେ ଆକ୍ସନ୍ ନେଇପାରୁନାହାନ୍ତି। ସମସ୍ତେ ଭରସା କରିକି ଅଛନ୍ତି। ଯେଉଁମାନେ ବେଶୀ ଖାଇବାକୁ ଆଶା କରୁଛନ୍ତି, ସେ ଦେଖୁନାହାନ୍ତି, ଖୁବ୍ ଅଳ୍ପ ଦିନେ ଜମା କିଛି ପାଇବେନି, ପୁଣି ଆମ ପାଖକୁ ଆସିବ।
ଦେଖନ୍ତୁ, ରାସନ କାର୍ଡ଼ ଇଏ କଟିବା ପାଇଁ ଯେଉଁଟା 7ଟି କ୍ରାଇଟେରିଆ କରିଛନ୍ତି, ଓଡ଼ିଶାରେ ଯେତେବେଳେ ଏତେ ଏତେ ଲୋକ ଗରିବରେ ଅଛନ୍ତି ଆଉ ମୋର୍ ଦେନ୍ 3 କ୍ରୋର୍ସ ଆମର ରାସନ କାର୍ଡ଼ରେ ଅନ୍ତର୍ଭୁକ୍ତ ଥିଲେ, ଯେତେବେଳେ ମୋତେ ଲାଗୁଛି ସରକାର ନିଜକୁ ଯେଉଁ ବିକଶିତ ଓଡ଼ିଶା ବିକଶିତ ଭାରତର ନାରା ଯେତେବେଳେ ଡବଲ ଇଞ୍ଜିନ୍ ସରକାର କଲେ, କାହିଁ ନା କାହିଁ ଇଣ୍ଟରନ୍ୟାସନାଲ ପ୍ରେସର ଆସିଛି ତାଙ୍କୁ କି ତମର ଯଦି ଏତେ ଏତେ ଜଣ ରାସନ କାର୍ଡ଼ ଅନ୍ତର୍ଭୁକ୍ତ ଅଛନ୍ତି, ହେଲେ ବିକଶିତ ଓଡ଼ିଶା କେମିତି ହେଲା, ବିକଶିତ ଭାରତ କେମିତି ହେଲା? ତାକୁ ଫୁଲଫିଲ୍ କରିବା ପାଇଁ ସେ ତାଙ୍କର ଯେଉଁଟା ଷ୍ଟେଟମେଣ୍ଟ ଆଉ ଜୁମଲା ଦେଇ ଦେଇଛନ୍ତି, ତାକୁ ଫୁଲଫିଲ୍ କରିବା ପାଇଁ ସେମାନେ ରାସନ କାର୍ଡ଼ରେ ଜବରଦସ୍ତି କାଟିବା ପାଇଁ ଲାଗିଛନ୍ତି। ଯାହା ଯାହା କ୍ରାଇଟେରିଆ କରିଛନ୍ତି ଦେଖନ୍ତୁ, ଜଣଙ୍କର ଯଦି 6 ମାସରୁ ବେଶୀ ନେଇନାହାନ୍ତି ରାସନ, ତାଙ୍କୁ ସେମାନେ ଯୋଗ୍ୟ ଲିଷ୍ଟରୁ ବାହାର କରିଦେଉଛନ୍ତି। ଯେଉଁମାନେ ବାହାରେ ଅଛନ୍ତି, ବାହାର ଷ୍ଟେଟ୍ରେ, ସେଇଠି ମାନେ ଦୁଇ ତିନିଟା ଏକ୍ଜାମ୍ପଲ୍ ବି ମୁଁ ଦେଇଥିଲି ତାଙ୍କର, ସେତେବେଳେ ଅପଡେଟ୍ କରୁଛନ୍ତି ଆଧାର ଆଉ eKYC ଓଡ଼ିଶାରେ ଗ୍ରହଣ କରୁନି, ସେଇଟା ଅସୁବିଧା ହେବ। ଯେ ଯଦି ବିଜନେସ୍ କରିବା ପାଇଁ କି ଯେମିତି ବି ଗୋଟେ ଇନକମ୍ ଟ୍ୟାକ୍ସ ଭରିଲା, ଜିରୋ ଇନକମ୍ ଟ୍ୟାକ୍ସ ବି ଯଦି ଭରିଲା କି ଲୋନ୍ ପାଇଁ କଲା, ହେଲେ ବି ତାର କାଟି ଦେଉଛନ୍ତି। ଫୋର୍ ହ୍ୱିଲର ନାଁରେ ଯେଉଁମାନେ ଟ୍ରାକ୍ଟର ଅଛି କି ଯେଉଁମାନେ ଚାଷୀମାନେ ବି ଅଛନ୍ତି, ଚାଷୀଙ୍କୁ ତ ପ୍ରୋତ୍ସାହନ ଦିଆଯାଉଛି କି ମାନେ ତମେ ଇଏ କର, ଚାଷ କର କହିକି, ସେଥିରେ ବି ସେମାନେ କାଟୁଛନ୍ତି। ଲେବର ଲ କରିଛନ୍ତି, 416 ଟଙ୍କା ନା କେତେ ମିନିମମ୍ କରିଛନ୍ତି, ମାନେ 10,000 ଜଣେ ଯଦି ମିଳିଲା, ତାକୁ ବି ସେମାନେ 1,20,000 ହଉ ହଉ ସେମାନେ ଇନକମ୍ ଟ୍ୟାକ୍ସ ଇଏ ହେଲା କହି କାଟୁଛନ୍ତି। ଏମିତି ଏମିତି କରିକି ଯାହା ବି ମାନେ କ୍ରାଇଟେରିଆ 7ଟା କରିଛନ୍ତି, ସେମାନେ କ୍ରାଇଟେରିଆ ଜାଣି ବୁଝିକି ଏମିତି ରଖିଛନ୍ତି କି ମ୍ୟାକ୍ସିମମ୍ ଲୋକ କଟିଯିବେ। ଏପର୍ଯ୍ୟନ୍ତ 15 ଲକ୍ଷ ଲୋକଙ୍କର କାଟି ସାରିଲେଣି ଏମାନେ। ସରକାର କହୁଛି 7 ଲକ୍ଷ ଲୋକରୁ ଉର୍ଦ୍ଧ୍ୱ ଆମେ କାଟିଲୁନି, ବଟ୍ ଆମର ଯେଉଁଟା ସୋର୍ସେସ୍ ଅଛନ୍ତି ଆଉ ଯେଉଁଟା ରିପୋର୍ଟ ଅଛି, 15 ଲକ୍ଷରୁ ବେଶୀ ରାସନ କାର୍ଡ଼ରେ ଯେଉଁମାନେ ହିତାଧିକାରୀ ହେଇଥିଲେ ତାଙ୍କର କାଟି ସାରିଲେଣି। ତ ଏଇସବୁ ଆଳରେ ଯେତେବେଳେ ରାସନ କାର୍ଡ଼ ଆର୍ଜନ ମୋସନ ଅଣା ହେଇଥିଲା କି ଯେଉଁମାନେ ଯେଉଁ ରାଜ୍ୟମାନଙ୍କରେ ଏତେ ଏତେ ଗରିବ ଅଛନ୍ତି, ତାଙ୍କୁ ଯେଉଁମାନେ ହିତାଧିକାରୀ ଅଛନ୍ତି, without any reason, without justified reason ଯେଉଁଟା ସରକାର କାଟିବା ପାଇଁ ଯାଉଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଆଉ ଯେଉଁମାନେ ଫେକ୍ ଆଣ୍ଡ ସ୍ପୁରିୟସ୍ ଅଛନ୍ତି, ତାଙ୍କୁ ଡେଫିନେଟଲି କଟାଯାଉ, ତାଙ୍କୁ ପନିଶ ବି କରାଯାଉ। କିନ୍ତୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତାଙ୍କର ବି ସେଲ୍ଫକୁ ପ୍ରୋଟେକ୍ସନ୍ କରିବା କଥା। କାହିଁକି ଏନ୍ଏସ୍ଏଫ୍ରେ ଯେତେବେଳେ କରାଯାଇଥିଲା, 2013ରେ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ କରାହେଇଥିଲା, ସେତେବେଳେ ଏଇସବୁ ଜିନିଷ କରାହେଇଥିଲା କି ଆମର ଯେତେ ଇଣ୍ଡିକେଟର ସବୁ ଅଛି, ଏନିମିଆର ଯେତେବେଳେ ମୃତ୍ୟୁ ହେଉଥିଲା, ଆମର ପ୍ରେଗନେଣ୍ଟ ଲେଡ଼ିମାନଙ୍କର ଏନିମିଆ ଡେଥ୍ ହେଉଥିଲା, ଯେଉଁ ଛୁଆମାନେ ଆମର ଯେଉଁଟା ମେଟର୍ନାଲ ମ୍ୟାଟର୍ନିଟି ଉପରେ ଯେଉଁ ଡେଥ୍ ହେଉଛି, ମାନେ ନ୍ୟୁ ବର୍ନ ବେବିର ଡେଥ୍ ହେଉଛି, ଏଇସବୁ ହାର ବହୁତ କମିଥିଲା 2013 ପରେ, ଆପଣମାନେ ଯଦି ଡାଟା ଦେଖିବେ। ଆଉ ସେଇଟା ଇଣ୍ଡିକେଟର ଅଫ୍ ଲାଇଫ୍ ଯେଉଁଟା କୁହାଯାଏ କି ଇଣ୍ଡିକେଟର ଫର୍ ଗ୍ରୋଥ୍ ସିଏ ଗୋଟେ ନେସନ୍ର, ତାକୁ ଆଡ୍ରେସ୍ କରେ। ତାକୁ ଯଦି ଏତେ ବଡ଼ ଜିନିଷକୁ ଏମାନେ ବିନା ଜାଣିକି କାଟୁଛନ୍ତି ଆଉ ଜାଣି ଜାଣି କାଟୁଛନ୍ତି, ତ ଡେଫିନେଟଲି ସରକାରକୁ, ଡବଲ ଇଞ୍ଜିନ୍ ସରକାରକୁ ଏଇଟା ଗୋଟେ କ୍ୱେଶ୍ଚନ୍ ମାର୍କ। ସେମାନଙ୍କୁ ଆମେ ରିକ୍ୱେଷ୍ଟ କରିଛୁ କି ରିଭିଜିଟ୍ କରନ୍ତୁ ଆଉ ଯାହା ବି ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ ମାନେ ବଞ୍ଚିତ କରନ୍ତୁନି।
ଦେଖନ୍ତୁ, ସରକାରଙ୍କର ଗୋଟେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅଛି, ତା ସାଙ୍ଗେ ସାଙ୍ଗରେ ଆମର ଅବକାରୀ ବିଭାଗ ବି ଅଛି। ଯେତେ ବି ଆମର ରୁଲ୍ ରେଗୁଲେସନ୍ ଅଛି, ସ୍ପୁରିୟସ୍ ଆଣ୍ଡ ଫେକ୍ ମେଡ଼ିସିନ୍ ଯଦି ଓଡ଼ିଶାରେ କହିବା, ମୋର୍ ଦେନ୍ 40% ଚାଲିଛି। ଯାହାକୁ ଡିମାଣ୍ଡ ଦିଆଯାଉଛି, ଯେମିତି ଆମର ଇଏ ହେବା କଥା, ସେ ଜିନିଷ ଡିମାଣ୍ଡ ଆଣ୍ଡ ସପ୍ଲାଏର ଗଭର୍ଣ୍ଣମେଣ୍ଟରେ ହିଁ ଟୋଟାଲି ଅନିୟମିତତା ଅଛି। ଆମେ ଯେଉଁଟା ପଲିସି କରାହେଇଛି ଫର୍ ହେଲ୍ଥ ଆଉ ଗାଇଡ଼ଲାଇନ୍ ଯାହା ଅଛି, ତାକୁ ପୁଣି ରିଥିଙ୍କ କରିବାର ଅଛି ଆଉ ରିଭିଜିଟ୍ କରିବାର ଅଛି। ଏତେ ଏତେ କଫ୍ ସିରପ୍ ଆସିଲା କେଉଁଠୁ? ଅବକାରୀ ବିଭାଗ କରୁଛନ୍ତି କ'ଣ? ସ୍ୱାସ୍ଥ୍ୟ ବିଭାଗ କରୁଛନ୍ତି କ'ଣ? ଏତେ ଏତେ ମନ୍ତ୍ରଣାଳୟରେ ଯେତେବେଳେ ଅଛନ୍ତି ଲୋକ, ଦେଢ଼ ବର୍ଷ ହେଲାଣି, ସରକାର କହିପାରିବେନି ନିଜକୁ ଏବେ ଶିଶୁ ସରକାର, ଆଉ ସରକାର ନିଜକୁ କହିପାରିବେନି କି ଆମ ପାଇଁ ସମୟ ମିଳିନି। ଆଉ 24 ବର୍ଷର ସରକାରକୁ ଖାଲି ଗାଳି ଦେଲେ ହେବନି। ଏବେ ନିଜର ଦାୟିତ୍ୱ ନିଜେ ନିଅନ୍ତୁ। ଆଉ ଯେଉଁ ସ୍ପୁରିୟସ୍ କଫ୍ ସିରପ୍ ହେଲା କି ଯେଉଁଟା ମାନେ ଏଫିଡ୍ରିନ୍ ଆଉ କୋଡ଼ିନ୍ ମିଶା କଫ୍ ସିରପ୍ ଯେଉଁଟା ନିଶା କାରବାର ପାଇଁ ବଢ଼ାଉଛନ୍ତି, ସରକାର ତାକୁ ନିଜେ ନିୟନ୍ତ୍ରଣ ନିଅନ୍ତୁ। ଏଇଟା ନହେଲେ ସରକାର ବଡ଼ ଫେଲିଓର ହେବ।